ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ତ ଆପଣ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନିଜ କର୍ମ ଜୀବନରେ ବ୍ୟସ୍ତ ହେତୁ ମୋର ଏବେ ତକ ଦଶହରା ସପିଂ ଷ୍ଟାର୍ଟ ହେଇନଥିଲା। ଆଉ ମୁଁ ଭାବିଲି, ଯେହେତୁ ଆଜି ଅଛି ଛୁଟି, ଟିକେ ବାହାରି ଯିବି ସପିଂ ପାଇଁ। ଘରୁ ବାହାରିଲା ବେଳକୁ ଗୋଟେ ବଢ଼ିଆ ସୁନ୍ଦର ପାଗଟେ ଦେଇଥିଲା। ଯେମିତି ମୁଁ ଅଟୋଟେ ଧରିଛି, ଏ କଳା ଭୁଆଁ ବର୍ଷା କୋଉଠି ଥିଲା କେଜାଣି, ପୁରା ବର୍ଷିଗଲା। ଯେମିତି ଦି ଖୋଜ ଆଗକୁ ଯାଇଛି, ଦେଖୁନାହାନ୍ତି କେମିତିଆ ଟାଇଁ ଟାଇଁଆ ଖରା। କଣ ଏଥିରେ ମଣିଷ କରିବ କହିଲେ? ଏସବୁ ଜିନିଷ ଦେଖିକି ମୁଁ ଗୋଟେ ନିଷ୍ପତ୍ତିରେ ଉତ୍ତୀର୍ଣ୍ଣ ହେଇଛି। ବ୍ୟାଗରେ କିଛି ଥାଉ କି ନଥାଉ, ଛତାଟେ ଥିବା ନିହାତି ଦରକାର। ଖରା ହଉ ୟା ବର୍ଷା ହଉ, ଟିକେ ଛତାଟିକୁ ମାଡ଼ିଦେଲେ ଟିକେ ସୁରକ୍ଷିତ ହେଇଯିବା। ତାପରେ ଆସିକି ମୁଁ ପହଞ୍ଚିଗଲି ତାରିଣୀ ବସ୍ତ୍ରାଳୟରେ, ଯୋଉଠି ମୋତେ ଥିଲା କିଛି କଟନ ଶାଢ଼ୀ ଆଣିବାର। ଭିଡ଼ କିନ୍ତୁ ଏତେ ଜବରଦସ୍ତ ଥିଲା ଯେ ମୁଁ କିଛି ବି ଚଏସ୍ କ'ଣ ପାଇଁ ଆଜି କରିପାରିଲିନି, ତ ଫେରିଲି ଶୂନ୍ୟ ହସ୍ତରେ। ଫେରିବା ବାଟରେ ୟୁନିଟ୍ 2ର ଦୁର୍ଗା ମଣ୍ଡପ ପେଣ୍ଡାଲ ଦେଖିବା ସହିତ ମୋ ଜାନକୀ ମାମାର ଛତୁଆ ତିଆରି ହେବ ନା, ସେଥିପାଇଁ କିଛି ସାମାନ ନେଇ ଆସିଲି। କିଛି ଆଣେ କି ନ ଆଣେ, ଯଦି ମୋ ଜାନକୀ ମାମା ପାଇଁ ଏଇସବୁ ଜିନିଷ ଆଜି ନ ଆଣିଥାନ୍ତି, ତା ଆଈ ମୋତେ କରିଦେଇଥାନ୍ତା ଗୁଣ୍ଡ। କିଛି ଦିନ ହେଲାଣି ସେ ମୋତେ କହିଲାଣି, ଯା ଟିକେ ନେଇ ଆସିବୁ, ବଟ୍ ମୁଁ କାର୍ଯ୍ୟ ବ୍ୟସ୍ତତା ଏତେ ଅଧିକ ରହିଯାଉଛି ଯେ ମୁଁ କୁଆଡ଼େ ବି ହଲି ପାରୁନି। ସନ୍ଧ୍ୟାବେଳେ ଅଜା ନାତୁଣୀ ଯାଇଥିଲେ ଆମ ପାଖ ଦୋକାନରୁ ଟିକେ ପନିର ନେଇ ଆସିବା ପାଇଁ, କାହିଁକି ନା ଆଜି ଆସିଛି ଜାନକୀର ବଡ଼ ଦିଦି। ଆପଣ ସମସ୍ତେ ତ ଜାଣିଥିବେ ଜାନକୀର ଲାଲା ମାମୁକୁ। ଏ ହଉଛି ଲାଲା ମାମୁର ଝିଅ ବୈଷ୍ଣବୀ, ଯିଏକି ଜାନକୀର ବଡ଼ ଦିଦି। ମୋ ଜାନକୀ ମାମା ତାକୁ କେମିତି ନମ ନମ କରିଦେଲା, ସେଇଟା ତ ଆପଣମାନେ ଦେଖିଲେ। ଆଉ ଇଏ ହଉଛି ଆମ ଭାଉଜ। ତାପରେ ଆମେ ଦି ଭଉଣୀ ଲାଗି ଯାଇଥିଲୁ ଆଜିର ଡିନର ପ୍ରିପାରେସନ କରିବା ପାଇଁ। ମମି ଅଲରେଡି ରୁଟି ବନେଇ ଦେଇଥିଲା। ଆମ ଦୁଇ ଭଉଣୀକି ବନେଇବା ଆସିଲା ପନିରର ଆଇଟମଟି। ତିନି ସବୁ ମସଲା ମସଲି ସହିତ ବଢ଼ିଆ ସେ ପନିରକୁ ମ୍ୟାରିନେଟ୍ କରିଦେଇଥିଲା। ବାକି ଯାହା କାମ ଥିଲା ସବୁ ମୋର। ଗୋଟେ ଜିରା ଛୁଙ୍କଟା ଦେଇ ସବୁ ମ୍ୟାରିନେସନକୁ କଢ଼େଇରେ ଦେଲି ଥୋଇ। ଆଉ ଏପଟେ ଚାଲିଛି ଆମ ଘରେ ପୁରା ଘୋଘା, କାହିଁକି ନା ଆଜି ବା ଚାଲିଛି ଇଣ୍ଡିଆ ଆଉ ପାକିସ୍ତାନର ଫାଇନାଲ ମ୍ୟାଚ୍। କେବଳ ଏଇଟା ଆମ ଘରେ ନୁହଁ, ଏଇଟା ତ ଆଜି ସମସ୍ତଙ୍କ ଘରେ ଚାଲିଥିବ, କିଏ ଜିତିବ, କିଏ ହାରିବ। ମୋ ମମିର ଆକ୍ସନରୁ ଆପଣମାନେ ଜାଣିଥିବେ ସେ ଇଣ୍ଡିଆର କେଡ଼େ ବଡ଼ ଫ୍ୟାନ୍। ତ ଫ୍ୟାନ୍, ସେ ତ କୋଚ୍ ହେଇଥାନ୍ତା, ଖାଲି ଆମ ମମି ହେଇକି ରହିଗଲା ନା। ବାଇ ଦ we, ମମିର ଏଇ କ୍ରିକେଟ ପ୍ରତି ଭଲ ପାଇବା ଆମ ସମସ୍ତଙ୍କୁ ମ୍ୟାଚ୍ ଦିନ ଏକାଠି ବାନ୍ଧି ରଖିଥାଏ। ଆଉ ଏତେ ମଜା ମସ୍ତିରେ କ୍ରିକେଟଟି ଆମର ସରେ, କ'ଣ ବା ଆପଣମାନଙ୍କୁ କହିବି। ସେଥିରୁ ଆମ ଗୁନୁ ବି ବାଦ ପଡ଼ିନି। ଦେଖୁନାହାନ୍ତି, ତାର ନେକ୍ସଟ ଆଇର ଆକ୍ସନକୁ ଅପେକ୍ଷା କରିଛି। ଆଉ ଏଇ ଭିତରେ ମୋ ରୋଷେଇ ବି ହେଇଗଲାଣି ଶେଷ। କମେଣ୍ଟରେ ନିହାତି ଜଣାଇବେ କାଲିର ମାହୋଲଟି କେମିତି ଥିଲା ଆପଣମାନଙ୍କ ଘରେ। ଯେମିତି ଇଣ୍ଡିଆର ଖେଳ ଷ୍ଟାର୍ଟ ହେଇଛି, ଫାଷ୍ଟ ତିନିଟା ୱିକେଟରେ ମମି ଯୋଉ ତାଙ୍କୁ ଗାଳି କରିଛି। ତାପରେ ଯେମିତି ଇଣ୍ଡିଆ ଜିତି ଯାଇଛି, ମମିର ନାଚ କହିଲେ ନ ସରେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।